ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଆପଣମାନଙ୍କର ପ୍ରିୟ ଭଜନ ଗୀତିକାର ନମିତା ଅଗ୍ରୱାଲ। ଆଜି ଆମେ ଏଇ ଭିଡ଼ିଓରେ ସେଇ ନମିତା ଅଗ୍ରୱାଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତିକି ତାଙ୍କର ପୁଅ ଝିଅ, ତାଙ୍କର ସମ୍ପତ୍ତି କେତେ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଯଦିଓ ଏହି ଭିଡ଼ିଓରୁ ତାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ, ସେଥିପାଇଁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଆପଣମାନେ ଯଥାସମ୍ଭବ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଆଉ ଡେରି ନକରି ଆପଣମାନେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ ଜାଣି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କର ଆକ୍ଟିଂ, ତାଙ୍କର ଗୀତ ଗୁଡ଼ିକ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କୁ ତାଙ୍କର କେଉଁ ଭଜନଟି, କେଉଁ ଗୀତଟି ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। 1 ଫେବୃଆରୀ 1969ରେ ଜନ୍ମଗ୍ରହଣ କରିଥିଲେ ଆପଣମାନଙ୍କର ପ୍ରିୟ ଗୀତିକାର ନମିତା ଅଗ୍ରୱାଲ। ପ୍ରଫେସନାଲ ସେ ଜଣେ ପ୍ରଡ୍ୟୁସର, ଏହା ସହିତ ଗୀତିକାର ମଧ୍ୟ। ତାଙ୍କର ଡାକ ନାମ ନମିତା। 2022 ମସିହା ହିସାବରେ ତାଙ୍କର ବର୍ତ୍ତମାନ ସମୟରେ ବୟସ ପହଞ୍ଚିଛି 53 ବର୍ଷ। ତାଙ୍କର ଉଚ୍ଚତା ରହିଛି 5 ଫୁଟ 5 ଇଞ୍ଚ। ବର୍ତ୍ତମାନ ଆସନ୍ତୁ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖିବା। 1992 ମସିହାରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ସୀତାରାମ ଅଗ୍ରୱାଲ ଥିଲେ ସାର୍ଥକ ଟିଭିର କୋ ଫାଉଣ୍ଡର ଏବଂ ନମିତା ଅଗ୍ରୱାଲଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ସେ ଦୁଇ ଜଣ ହେଉଛନ୍ତି ଟୁଇନ୍ସ ଥିଲେ ଏବଂ ଜଣଙ୍କ ନାଁ ସିଦ୍ଧାର୍ଥ ଏବଂ ଆଉ ଜଣଙ୍କ ନାମ ସାର୍ଥକ ରହିଥିଲା। ଏହା ସହିତ ନମିତା ଅଗ୍ରୱାଲଙ୍କର 5 ଜଣ ଭଉଣୀ ଏବଂ ଗୋଟିଏ ଭାଇ ରହିଥିଲେ। ଯଦିଓ ସେମାନଙ୍କ ସମ୍ପର୍କରେ କୌଣସି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଆମ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ନମିତା ଅଗ୍ରୱାଲଙ୍କର ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍ କେତେ ରହିଛି। ନମିତା ଅଗ୍ରୱାଲ କଟକରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ପିଲାଟି ବେଳରୁ ପାଠପଢ଼ା ସହିତ ତାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ବେଶ ପସନ୍ଦ ଆସୁଥିଲା ଏବଂ ପିଲାଟି ବେଳରୁ ସେ ଓଡ଼ିଶୀ ମଧ୍ୟ ଶିଖି ଆସିଛନ୍ତି। ଏବଂ ନମିତା ଅଗ୍ରୱାଲ 15 ବର୍ଷ ବୟସରେ ସେ ଗୀତ ଶିଖିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କର ସୁମଧୁର କଣ୍ଠରୁ ମଧ୍ୟ ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଶୁଣିବାକୁ ପାଉଛନ୍ତି। ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଆଗକୁ ଆମେ ମଧ୍ୟ ଏଇ ଭିଡ଼ିଓରେ ତାଙ୍କର ସମ୍ପତ୍ତି କେତେ, ସବୁକିଛି ନିଶ୍ଚିତ ଭାବରେ ଜାଣିଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ନମିତା ଅଗ୍ରୱାଲ ନିଜର କ୍ୟାରିୟରରେ ହଜାରରୁ ଅଧିକ ଭଜନ ଏବଂ ଆଲବମରେ କଣ୍ଠ ପ୍ରଦାନ କରିସାରିଛନ୍ତି। ଅନେକ ଗୁଡ଼ିଏ ଟିଭି ଶୋରେ ଜଜ୍ ଭାବରେ ଏବଂ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ପ୍ରଡ୍ୟୁସର ଭାବରେ ମଧ୍ୟ କାମ କରିସାରିଛନ୍ତି। ନମିତା ଅଗ୍ରୱାଲ ପ୍ରଥମ କରି ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓ ଚକୋଲେଟ୍ରେ ଗୀତ ଗାଇଥିଲେ ଏବଂ ପିଲାଟି ବେଳେ ଯେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 8 ବର୍ଷ, କଟକଠାରେ ସେ ପ୍ରଥମ କରି ଗୀତ ଗାଇଥିଲେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଲେଜେଣ୍ଡାରୀ ଓଡ଼ିଆ ଭଜନ ସିଙ୍ଗର, ନାଇଟଗ୍ଲାଣ୍ଡ ଅଫ୍ ଓଡ଼ିଶା, ଭଜନ କୁଇନ୍, ଏମିତି ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ନମିତା ଅଗ୍ରୱାଲ ନିଜର କ୍ୟାରିୟରରେ ହାସଲ କରିସାରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟିରୁ ଅଧିକା। ତାଙ୍କର ଆଲିସାନ ଘର ରହିଛି, କାର୍ ରହିଛି। ଏହା ସହିତ ତାଙ୍କର ଦୁଇ ପୁଅ ଏବଂ ତାଙ୍କର ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲ, ଯିଏକି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍, 91.9 ସାର୍ଥକ FM, ସାର୍ଥକ ମ୍ୟୁଜିକ୍ ଏବଂ ସାର୍ଥକ ଟିଭିର କୋ ଫାଉଣ୍ଡର ଅଟନ୍ତି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ନିଜର ପରିବାର ସହିତ କଟକରେ ରହୁଛନ୍ତି। ଆପଣମାନେ ଯଦି ନମିତା ଅଗ୍ରୱାଲଙ୍କ ସମ୍ପର୍କରେ ଆଉ କିଛି ଜାଣିଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଆଗାମୀ ସମୟରେ ଆପଣମାନେ କେଉଁ ଅଭିନେତା କିମ୍ବା ଗୀତିକାରଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ରଖିବେ।